ନମସ୍କାର, AU Rishi BS Chhotu ଏକ୍ସପ୍ରେସକୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଲେଜ୍ ଷ୍ଟାଇଲରେ ପ୍ରସ୍ତୁତ କରିବା ପାଚିଲା ଆମ୍ବ ଟାଙ୍କୁଲୁ। ଚାଲନ୍ତୁ। ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ପାଚିଲା ଆମ୍ବ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଏଠି କିଛି ଶୁଖୁଆ ନେଇଛି, ଚୁନା ଶୁଖୁଆ, କୁକୁଲି ଶୁଖୁଆ। ଆପଣ ଚାହିଁଲେ ବି ନେଇପାରିବେ, ଚିଙ୍ଗୁଡ଼ି ଶୁଖୁଆ ବି ନେଇପାରିବେ। ଆଉ ଦେଖନ୍ତୁ, କିଛି ଚିନି ନେଇଛି, ଆମ୍ବକୁ ଦେଖିକି ଚିନି ନେବେ। ଆଉ ଏଥିରେ ମୁଁ ସୋରିଷ ଆଉ ରସୁଣ ପେଷ୍ଟ କରିଛି, ହେଲା। ଆଉ ଏଥିରେ ଦେଖନ୍ତୁ, କିଛି ରସୁଣ ନେଇଛି, ଗୋଟା ରସୁଣ, ଭେର୍ସୁଙ୍ଗା ପତ୍ର ବା ଭୃସଙ୍ଗ ପତ୍ର, କଟା ପିଆଜ, ଏଠି ସୋରିଷ, ଶୁଖିଲା ଲଙ୍କା ତିନୋଟି, ପାନମହୁରି ଅଳ୍ପ, ଆଉ କିଛି ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ପାଚିଲା ଆମ୍ବ ଟାଙ୍କୁଲୁ। ବର୍ତ୍ତମାନ ମୁଁ କଡ଼େଇ ବସାଇ ଦେଇଛି, ଗରମ ହୋଇଯାଇଛି। ଚାଲନ୍ତୁ, କିଛି ସୋରିଷ ତେଲ ପକାଇବା। ଆମିଷ ତରକାରୀରେ କିଛି ସୋରିଷ ତେଲ ପକାଇଲେ ଟେଷ୍ଟ ଲାଗେ। କିଛି ଫୁଟଣ କରିଦେବା, ସୋରିଷ, କିଛି ପିଆଜ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଧୋଇ ଦେଇଛି ୟାକୁ। ଏଇଟା ହେଉଛି କୁକୁଲି ଶୁଖୁଆ, ଚୁନା କୁକୁଲି। ତାକୁ ଆମେ ପକାଇଦେବା, ଏଠି ପକାଇକି ଭାଜିଦେବା। ଚାଲନ୍ତୁ, ତାକୁ ଭଲ ଭାବରେ ଭାଜିଦେବା। ଶୁଖୁଆଟା ପ୍ରଥମେ ଭାଜିଦେଲେ ଆମିଷିଆ ବାସ୍ନା ହେବନି। ଦେଖନ୍ତୁ, ଶୁଖୁଆଟା ଭଲ ଭାବରେ ଭାଜି ହେଇଗଲା। ଚାଲନ୍ତୁ, ତାପରେ ରଖିଥିବା ସୋରିଷ ଆଉ ରସୁଣ ପେଷ୍ଟକୁ ପକାଇଦେବା। କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇବେ, ଆପଣଙ୍କୁ ଯେତିକି ଦରକାର। କିଛି ଲଙ୍କାଗୁଣ୍ଡ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା। ଚାଲନ୍ତୁ, ଏବେ ବର୍ତ୍ତମାନ ଭଲ ଭାବରେ ତାକୁ ଘାଣ୍ଟି ଦେବା। ବେସରଟାକୁ କିଛି ସମୟ ଭାଜି ହେବାକୁ ଦେବା। ସ୍ଲୋ ଫ୍ଲେମ୍ରେ ଭାଜିବାକୁ ଦେବେ, ହାଇ କରିବେନି, ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ବେସରଟା ଭାଜି ହୋଇଗଲା। ତାପରେ ରଖିଥିବା କିଛି ପାଣି ପକାଇଦେବା। ଜୁସ୍କୁ ଚାହିଁକି ଆପଣ ପାଣି ଦେବେ। ଦେଖନ୍ତୁ, ପାଣି ଦେଲା ପରେ ସେଠି ଚିନି ରଖିଛି। ଚିନି ଆମ୍ବକୁ ଦେଖିକି, ଆମ୍ବ ଯଦି ଖଟା ଥିବେ ବେଶୀ ଚିନି ଦରକାର ପଡ଼ିବ, ଯଦି ଆମ୍ବ ମିଠା ଥିବ ତାହେଲେ ଅଳ୍ପ ଚିନି ବି ଦେଲେ ଚଳିବ। ଏବେ ଚିନି ପକାଇଲେ ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ବେସର ପାଣିଟା ଫୁଟିଗଲାଣି। ତାପରେ ରଖିଥିବା ପାଚିଲା ଆମ୍ବକୁ ଆମେ ପକାଇଦେବା। ହାଇ କରିଦେବେ, ତାପରେ ଟିକେ ଘାଣ୍ଟି ଦେବାକୁ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଟାଙ୍କୁଲୁ ହେଇଗଲା, ଆମ୍ବ ବି ସିଝିଗଲାଣି। ଦେଖନ୍ତୁ, ଝୋଳ ବି ବେଶୀ ପତଳା କରିବେନି। ତା ଚାଲନ୍ତୁ, ଏବେ ବର୍ତ୍ତମାନ ତାକୁ ଫୁଟଣ କରିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, କିଛି ତେଲ ପକାଇବା, ଅଳ୍ପ ତେଲ ପକାଇବା, ଯେହେତୁ ଫୁଟଣ କରିବା। କିଛି ସୋରିଷ ପକାଇଦେବା, କିଛି ପାନମଧୁରୀ ପକାଇଦେବା। କିଛି ପାନମଧୁରୀ ପକାଇଦେଲି। ଗୋଟା ଶୁଖିଲା ଲଙ୍କା ପକାଇଦେବା। ଗୋଟା ରସୁଣ ଛଡ଼େଇକି ରଖିଥିଲି, ତାକୁ ପକାଇଦେବା। କିଛି ଭେର୍ସୁଙ୍ଗା ପତ୍ର ପକାଇଦେବା। ଚାଲନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଫୁଟଣଟା ବର୍ତ୍ତମାନ ହେଇଗଲା। ତାକୁ ଆମ୍ବ ଯେଉଁ ରଖିଥିଲେ, ଆମ୍ବ ବେସରଟାକୁ ଏବେ ବର୍ତ୍ତମାନ ଫୁଟଣ କରିଦେବା। ତାକୁ ଟିକେ ଘାଣ୍ଟି ଦେବା ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଯେହେତୁ ଫୁଟଣ କଲେ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟିଗଲା ଆମ୍ବ ଟାଙ୍କୁଲୁ, ପାଚିଲା ଆମ୍ବ ଟାଙ୍କୁଲୁ ବର୍ତ୍ତମାନ ଫୁଟିଗଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାଚିଲା ଆମ୍ବ ଗୋଟା ଟାଙ୍କୁଲୁ। ଦେଖନ୍ତୁ, କଲର୍ ବି ଭଲ ଆସିଛି। ଆପଣ ଘର ପ୍ରସ୍ତୁତ କରନ୍ତୁ, କାରଣ ଆଜିକାଲି ଏ ଆଇଟମ୍ କିଏ ପ୍ରସ୍ତୁତ କରୁନାହାନ୍ତି। କିନ୍ତୁ ଏଇ ଆଇଟମ୍ଟି ଦେହ ପାଇଁ ବହୁତ ଭଲ ଆଉ ବୁଢ଼ାବୁଢ଼ୀ ଲୋକମାନେ ମଧ୍ୟ ବହୁତ ଖାଇବାକୁ ଏଇଟା ପସନ୍ଦ କରନ୍ତି। ଘରେ କରନ୍ତୁ। ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ